କନ୍ଧମାଳରେ ବିଦେଶୀ ପର୍ଯ୍ୟଟକଙ୍କୁ ଅପହରଣ ପରେ ଏବେ ମାଓ ପ୍ରବଣ ରାୟଗଡ଼ାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। କାରଣ ପର୍ଯ୍ୟଟକଙ୍କ ମନରେ ଛାଇ ରହିଛି ଭୟ, ଆତଙ୍କ ଏବଂ ଦୁଃଖ। ସେପଟେ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବେଶ ତତ୍ପର ହୋଇଛି ପୁଲିସ।
କନ୍ଧମାଳରେ ଇଟାଲୀ ପର୍ଯ୍ୟଟକଙ୍କୁ ଅପହରଣ ପରେ ପଡ଼ୋଶୀ ରାୟଗଡ଼ାରେ ଭୟର ବାତାବରଣ। ବିଷମ କଟକ ନିକଟ ଚାଟିକଣା ହାଟରେ ଧୀରେ ଧୀରେ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଭୟ ଓ ଆଶଙ୍କା ଭିତରେ ଦୁଃଖରେ ଫେରୁଛନ୍ତି ବିଦେଶୀ। ସେମାନଙ୍କ ମତରେ ଏହି ଅପହରଣ ଓଡ଼ିଶା ପର୍ଯ୍ୟଟନକୁ ବିଶେଷ ଭାବେ ପ୍ରଭାବିତ କରିବ।
Tourists have come here to see a beautiful country, and I think, to my mind, India is one of the most fascinating and most beautiful countries in the world. So you should not be afraid of some tourists taking pictures.
This is a very bad story. We don't know about the political situation here in Orissa, but if somebody does something he shouldn't do, well, I think it's okay. I wouldn't do it. Tourists will not come anymore because they are afraid that the same would happen to them.
ସେପଟେ ରାୟଗଡ଼ା ପୋଲିସ ଏନେଇ ବେଶ ସତର୍କତା ଅବଲମ୍ବନ କରିଛି। ଚାଟିକଣା ହାଟରେ ଡଙ୍ଗରିଆ କନ୍ଧଙ୍କ ଫଟୋ ଉଠାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ପର୍ଯ୍ୟଟକଙ୍କୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି।
ଯେଉଁମାନେ ଫରେନର ମାନେ ଆସିଛନ୍ତି, ପର୍ଯ୍ୟଟକମାନେ, ସେମାନଙ୍କ ପାଇଁ ଚାଟିକଣା ବୁଲିଯିବା ପାଇଁ ପରମିସନ୍ ଯେଉଁ ହେଇଛି, ଆମେ ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ବେଶୀ ଦୂରକୁ ଯିବେନି, ଆଖପାଖ ଅଞ୍ଚଳରେ ରହିବେ, ଚାଟିକଣା ବଜାର କେବଳ ବୁଲିକିରି ଯିବେ। ସେଥିପାଇଁ ଆମ ପୋଲିସ ବ୍ୟବସ୍ଥା ମଧ୍ୟ କରାହେଇଛି। ପଡ଼ୋଶୀ ଜିଲ୍ଲାରେ ଯେହେତୁ ଘଟଣା ଘଟିଯାଇଛି, ସେଥିପାଇଁ ଆମେ ସଜାଗ ଅଛୁ।
ଅପହରଣ ଘଟଣାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଥିବାବେଳେ ସଜାଗ ହୋଇଛି ପୋଲିସ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।